ଦେଶର ନୂଆ ବୈଦେଶିକ ସଚିବ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଏସ୍ ଜୟଶଙ୍କର। ପୂର୍ବରୁ ସେ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିଲେ। ଏହି ଦାୟିତ୍ୱରେ ଥିବା ସୁଜାତା ସିଂଙ୍କୁ ଗତକାଲି ହଟାଇ ଦିଆଯାଇଥିଲା। ତେବେ ସୁଜାତାଙ୍କୁ ହଠାତ୍ କାହିଁକି ହଟାଇ ଦିଆଗଲା, ସେ ନେଇ ବ୍ୟୁରୋକ୍ରାଟ ଓ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ହଟିଲେ ବିଦେଶ ସଚିବ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପଲିଟିକାଲ ଲିଡରସିପ୍, ରାଜନୈତିକ ନେତୃତ୍ୱ, ଯେଉଁମାନେ ସବୁ ପଲିଟିକାଲ ବା ଏକ୍ଜିକ୍ୟୁଟିଭ ଓ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଗୋଟେ କୁହାଯାଏ, ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଉଭୟଙ୍କ ଭିତରେ କୋର୍ଡିନେସନ ଠିକ୍ସେ ରହିଲେ ଶାସନ ବ୍ୟବସ୍ଥା ଠିକ୍ସେ ଚାଲେ। ଯେଉଁଭଳି ଭାବରେ ସୁଜାତା ସିଂଙ୍କୁ ହଟାଇ ଦିଆଗଲା ଏବଂ এই ପ୍ରଶ୍ନ ଯଦିଓ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ଏବଂ ସରକାରଙ୍କ କ୍ଷମତାର ନୁହଁ, ତେବେ ଏତେ ଟପ୍ ଲେବୁଲରେ ଏଭଳିଆ ନିଷ୍ପତ୍ତି କ'ଣ ମେସେଜ ଦବ? ଏଇଟା ଠିକ୍ ମେସେଜ ଦବ ନା ଗୋଟେ କୁହାଯିବ ଯେ ଏଇଟା ଗୋଟେ ଫ୍ରାକ୍ସନ ସୃଷ୍ଟି କରିବ?
ପ୍ରଥମ କଥା ହେଉଛି ଯେ କେତେ ଗୁଡ଼ିଏ ସେକ୍ରେଟାରୀ, ସଚିବ ସ୍ତରୀୟ ପୋଷ୍ଟ ଅଛି ଭାରତ ସରକାରଙ୍କର, ଯାହା ଟେନ୍ୟୁଅର ପୋଷ୍ଟ, 2 ବର୍ଷ ଟେନ୍ୟୁଅର ସେମାନଙ୍କୁ ଦିଆଯାଉଛି।
ଆଜ୍ଞା
ଫରେନ୍ ସେକ୍ରେଟାରୀ ସେଭଳି ଗୋଟିଏ ପୋଷ୍ଟ, ବିଦେଶ ସଚିବ, ଯେ 2 ବର୍ଷର ଟେନ୍ୟୁଅର ପାଉଛନ୍ତି। ହୋମ୍ ସେକ୍ରେଟାରୀ, ଡିଫେନ୍ସ ସେକ୍ରେଟାରୀ ମଧ୍ୟ 2 ବର୍ଷର ଟେନ୍ୟୁଅର ପାଉଛନ୍ତି।
ଆଜ୍ଞା
ଏବଂ 2 ବର୍ଷ ଟେନ୍ୟୁଅର ମଧ୍ୟରେ ଯେହେତୁ ସୁଜାତା ସିଂଙ୍କୁ ବଦଳି କରାଗଲା, ସେଥିପାଇଁ ଏହା କିଛି ଭ୍ରୁକୁଞ୍ଚନ ସୃଷ୍ଟି କରୁଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଜୟଶଙ୍କର ଜାନୁଆରୀ 31ରେ ଅବସର ଗ୍ରହଣ କରିଥାନ୍ତେ ଏବଂ ଜାନୁଆରୀ 31 ପରେ ତାଙ୍କୁ ଆଉ ବୈଦେଶିକ ସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇ ପାରିନଥାନ୍ତା।
ଆଜ୍ଞା
ମନେ କରନ୍ତୁ ଏମିତି ଆମେ ଯଦି ଦେଖିବା ଯେ ସରକାର ବୋଧହୁଏ ଭାବିଲେ ଯେ ଜୟଶଙ୍କର ଜଣେ ଏଭଳି ଉଚ୍ଚକୋଟୀର ଅଫିସର ବା ଏତେ ପ୍ରତିଭାବାନ ଅଫିସର ଯେ ତାଙ୍କୁ ବୈଦେଶିକ ସଚିବ କଲେ ଭାରତବର୍ଷର ଲାଭ ହେବ, ଦେଶର ଲାଭ ହେବ। ତେଣୁ ସେଇଥିପାଇଁ ତାଙ୍କୁ ହୁଏତ ତରବର ଭାବରେ, ତରବରିଆ ହେଇ ତାଙ୍କୁ ବୈଦେଶିକ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ତେଣୁ କିନ୍ତୁ ବୈଦେଶିକ ସଚିବ ହଟିଲେ, ଏଇ ଭାଷାଟି ମୋତେ କାହିଁକି ଅଡ଼ୁଆ ଲାଗୁଛି।
ଆଚ୍ଛା।
ତାକୁ ହଟିଲେ ବୋଲି କହିବା ଠିକ୍ ହେବ ନାହିଁ। ସୁଜାତା ସିଂ ପୁଣି କେତେ ଦିନ ବୈଦେଶିକ ସଚିବ ଥିଲେ ଏବଂ
କିନ୍ତୁ ତାଙ୍କର ଟେନ୍ୟୁର ଯୋଉ 2 ବର୍ଷର ଫିକ୍ସ ଟେନ୍ୟୁର ଥାଏ, ସେଭଳି ଗୋଟିଏ ସ୍ଥିତିରେ ତାଙ୍କର ଆଉ ଯୋଉ ବାକି ଥିବା ସମୟକୁ ସେ ପୂରଣ କରିପାରିଲେ ନାହିଁ, ହଠାତ୍ କିନା ଏଭଳି ଗୋଟିଏ ନିଷ୍ପତ୍ତି।
ତେଣୁ ଏଠି ପ୍ରଶ୍ନ ଉଠିପାରେ ଯେ କେତେ ଜଣ ସଚିବ ସ୍ତରୀୟ ଅଫିସରଙ୍କୁ ବା କେତୋଟି ସଚିବ ପଦବୀକୁ 2 ବର୍ଷ ଟେନ୍ୟୁଅର ଦେବା ଉଚିତ କି?
ଆପଣଙ୍କ ମତ କ'ଣ ତା ଉପରେ?
ଦେଖନ୍ତୁ, ମୋର ମତ ହେଉଛି ଯେ ସର୍ବଭାରତୀୟ ସେବାରେ ଯେଉଁମାନେ ଯୋଗ ଦିଅନ୍ତି, ପ୍ରଥମରୁ ତାଙ୍କର ସର୍ଭିସ କଣ୍ଡିସନ ଏମିତି ଥାଏ, ସେଇଥିରୁ ଜଣା ପ୍ରାୟ ଅନୁମାନ କରାଯିବ ଯେ ସେମାନେ ସମସ୍ତେ ପ୍ରାୟ ଏକା ପ୍ରକାରର ସେମାନେ ସର୍ଭିସ କଣ୍ଡିସନ୍ସ ଏନ୍ଜୟ କରିବେ ଥ୍ରୁ ଆଉଟ୍ ସର୍ଭିସ।
ଓକେ।
ଯଦି ଜଣେ ଅଯୋଗ୍ୟ ଭାବରେ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ କୌଣସି ସମୟରେ, ତାଙ୍କୁ ହୁଏତ ଅପସାରିତ କରାଯାଇପାରିବ, ସେ ଅଲଗା କଥା। କିନ୍ତୁ ସାଧାରଣ ଭାବରେ ଯେ ଜଣେ ସର୍ବଭାରତୀୟ ସେବାରେ ଯୋଗ ଦେଲେ, ସେ ଆଶା କରିବେ ଯେ ସେ ସମସ୍ତଙ୍କ ସହିତ ସେ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ।
ଓକେ, ଏଇ ଯୋଉ ନିଷ୍ପତ୍ତି ଫଳରେ ଶୀତ ବେହେରା ଗୋଟେ କଥା ଆସୁଛି ଯେ ଏଇଟା ଗୋଟେ ଠିକ ମେସେଜ ଦବ ନା ପ୍ରକୃତରେ ଏଇଟା ଗୋଟେ ଫ୍ରାକ୍ସନ କ୍ରିଏଟ କରିବ?
ମୁଁ ଭାବୁନି ଏହା ଅଫିସରମାନଙ୍କର ଉତ୍ସାହ ବା ନିଷ୍ଠାକୁ ପ୍ରଭାବିତ କରିବ, କାହିଁକିନା ଏମିତି ଏଇଟା ଗୋଟେ ନୂଆ କଥା କିଛି ନୁହେଁ। ଅନେକ ସମୟରେ ସରକାର ଯଦି ମନେ କରନ୍ତି ବା ଅନୁଭବ କରନ୍ତି ଯେ ଗୋଟିଏ ପଦବୀରେ ଜଣେ ବ୍ୟକ୍ତି ଯୋଗ୍ୟତମ ହେବେ ଏବଂ ସରକାର ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି ବା ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସେଇ ସୁଯୋଗରୁ ସରକାର ବଞ୍ଚିତ ହେବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, 1987ରେ ଗୋଟେ ଏଭଳି ଚିତ୍ର, ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ଏପି ଭେଙ୍କଟେଶ୍ୱରନଙ୍କୁ ମଧ୍ୟ କିଛି ଏଭଳି ଗୋଟିଏ ପରିସ୍ଥିତିରେ ତାଙ୍କୁ ହଟାଇ ଦିଆଯାଇଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ଅନେକ ବିତର୍କର ବିଷୟବସ୍ତୁ ସୃଷ୍ଟି କରାଯାଇଥିଲା। ଯେ ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯିଏ ସର୍ଭିସକୁ ଲିଡ୍ କରୁଛନ୍ତି, ଯେ ଗୋଟେ ଟପ୍ ପୋଷ୍ଟରେ ଅଛନ୍ତି, ଇଣ୍ଡିଆନ ଫରେନ୍ ସର୍ଭିସର ମୁଖ୍ୟ, ତାଙ୍କୁ ଏଭଳି ହଟାଯିବାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତି ଯଥାର୍ଥ ନା ଏହାକୁ ଆଉ କିଛି ଭଲ ଢଙ୍ଗରେ ହ୍ୟାଣ୍ଡେଲ କରାଯାଇ ପାରିଥାନ୍ତା?
1987 ମସିହା କଥା ଯଦି ଆପଣ ମନେ ପକାଇବେ, ଆପଣ ଜାଣିବେ ଯେ ସେତେବେଳେ ଗୋଟେ ମାନେ ଅପମାନ ସୂଚକ ମନ୍ତବ୍ୟ ବୈଦେଶିକ ସଚିବ ବିଷୟରେ ଦିଆଗଲା। କେହି ସାମ୍ବାଦିକ ପଚାରିଲେ କୌଣସି, ସେ କ'ଣ ଦେଇଥିଲେ ଗୋଟେ ବିବୃତ୍ତି ଏବଂ ପ୍ରାଇମ୍ ମିନିଷ୍ଟର କହିଥିଲେ, ପ୍ରଧାନମନ୍ତ୍ରୀ କହିଲେ ଅତି ଶୀଘ୍ର ଆପଣ ନୂଆ ବୈଦେଶିକ ସଚିବଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ସେ ତ ଅପମାନିତ ହେଲେ, ସେ ନିଜେ ବଦଳି ହେବା ପାଇଁ ଚାହିଁଲେ, ହଟେଇ ଦିଆଗଲା ନାହିଁ, ସେ ନିଜେ ହଟିଗଲେ। ଏବେ ଯେଉଁ ହେଇଛନ୍ତି ସଚିବ, ବଦଳି ହେଇଛନ୍ତି, ଆପଣ ଦେଖନ୍ତୁ ବୈଦେଶିକ ସଚିବଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀ। ଆମର ବର୍ତ୍ତମାନ ଯାହା ସ୍ଥିତି, ସେଥିରେ ଆମେରିକା, ରଷିଆ, ଚାଇନା, ପାକିସ୍ତାନ ୟାଙ୍କ ସାଙ୍ଗେ ସମ୍ପର୍କଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଭଳି ଜଣେ ବୈଦେଶିକ ସଚିବ ଦରକାର ଯିଏକି ଆମେରିକା ସାଙ୍ଗେ ସମ୍ପର୍କକୁ ଆହୁରି ବଢ଼େଇବେ, ଆଗକୁ ନେବେ, ରଷିଆ ଚାଇନା ସାଙ୍ଗେ ସମ୍ପର୍କ ଏଭଳି ଖରାପ ନ ହୁଏ, ତାଙ୍କ ସାଙ୍ଗେ କୌଣସି ଭୁଲ ବୁଝାମଣା ସେ କଥା ଦେଖିବେ, ପାକିସ୍ତାନ ସାଙ୍ଗରେ ଗୋଟେ ଏଭଳି ସମ୍ପର୍କ ରଖିବେ ଯେ ଆମେ ନଇଁବୁନି କିମ୍ବା ତାଙ୍କ ସାଙ୍ଗରେ କୌଣସି ଏଭଳି ବିବାଦ କରିବୁନି, କିନ୍ତୁ ନିଜର ଆମର ସାର୍ବଭୌମତ୍ୱ ରକ୍ଷା କରିବୁ। ଆଉ ଗୋଟେ କଥା ହେଉଛି ତାଙ୍କର ଭଲ ସମ୍ପର୍କ ରହିବା କଥା ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜରଙ୍କ ସାଙ୍ଗରେ। ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର କାହିଁକି ସମ୍ପର୍କ, ସେଟା ଏତେ ବିତର୍କ କଥା ନୁହେଁ, ଜଣାଶୁଣା କଥା, ଏବଂ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। ତେଣୁ ବର୍ତ୍ତମାନ ଯେଉଁ ବୈଦେଶିକ ସଚିବଙ୍କୁ ଯେଉଁ ବଦଳି କରାଗଲା, ତା ନିଶ୍ଚୟ ସରକାର ଚାହିଁଥିବେ ଯେ ଜୟଶଙ୍କରଙ୍କୁ ଅଣାଯିବ ଏବଂ ତାଙ୍କୁ ଆଉ 2 ବର୍ଷ ବୈଦେଶିକ ସଚିବ ରଖାଯିବ। ଏଥିରେ ଯୋଡ଼ିଏ କଥା, ମୁଁ ଗୋଟିଏ କଥା ମୁଁ ରାଜି ହେଉଛି, ଏଗ୍ରି କରୁଛି ଅରବିନ୍ଦ ବାବୁଙ୍କ ସାଙ୍ଗରେ ଯେ ଜଣକୁ ଯଦି ତୁମେ 2 ବର୍ଷ ଦେଉଛ, ଫିକ୍ସ ଟେନ୍ୟୁର ଦେଉଛ, ଏଭଳି ବ୍ୟବସ୍ଥା କର ଯେ ସେ ଯେମିତି 60 ବର୍ଷ ଅଧିକା ଯିବ ନାହିଁ। ଆପଣ ଫିକ୍ସ ଟେନ୍ୟୁର ଦିଅନ୍ତୁ 2 ବର୍ଷ, ତା ନକରି ଅବସର ନେବା 2 ଦିନ ଥିବ ତାକୁ ଆପଣ ଦେଇଦେବେ, ସେ 2 ବର୍ଷ ରହିଲା, ସେ ସରକାରଙ୍କ ପ୍ରତି ଗୋଟେ ଅନୁଗତି ରହିବନି। ଅନୁଗତି ନ ରହିଲେ ମଧ୍ୟ ଲୋକମାନେ କହିବେ ମଧ୍ୟ ଅନୁଗତି ରହିବେ। ତ ଏଇ ବ୍ୟବସ୍ଥାଟା ଭଲ ପାଇଁ କରାହେଇଥିଲା, କିନ୍ତୁ ଆକୁ ମନ୍ଦ ଉଦ୍ଦେଶ୍ୟରେ ସମସ୍ତେ ବ୍ୟବହାର କରୁଛନ୍ତି, ସବୁ ସରକାର ବ୍ୟବହାର କରୁଛନ୍ତି। ସେ ଆଉ ଗୋଟେ ପ୍ରସଙ୍ଗ। ତେଣୁ ଏଇ ଯେଉଁ ବୈଦେଶିକ ସଚିବ ବଦଳି ହେଲେ, ମୁଁ ଭାବୁଛି ବୋଧେ ଆଗରୁ ନିଷ୍ପତ୍ତି ନିଆହେଇଥିଲା, କିନ୍ତୁ ଓବାମା ଗଲା ପରେ ବଦଳିଟାକୁ କାର୍ଯ୍ୟକାରୀ ମାନେ ଆଦେଶଟା ଦିଆଗଲା। ଏବଂ ଯିଏ ଅଛନ୍ତି ଆମେରିକା ରାଷ୍ଟ୍ରଦୂତ ତାଙ୍କୁ ଅଣାଗଲା, ଆମେରିକା ସାଙ୍ଗେ ସମ୍ପର୍କଟା ଯେମିତି ଆହୁରି ଆଗେଇ ଚାଲିବ। ତେଣୁ ମୁଁ କହିବି ଯେ ହଟେଇ ଦିଆଗଲା ବୋଲି, ତାଙ୍କୁ ଅନ୍ୟାନ୍ୟ ଦାୟିତ୍ୱ, ଅନ୍ୟ କୌଣସି ଦାୟିତ୍ୱ ଦିଆଗଲା, ଏଥିରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। କାରଣ ସରକାରୀ ଅଫିସର ମାନେ ଅଭ୍ୟସ୍ତ ହେଇଗଲେଣି ଏଇଭଳି ବଦଳି କରିବା। ପାର୍ଟି ବଦଳି ଯଦି ନୂଆ ସରକାର ହେଲା, chief secretary, DG, collector, SP, secretary, home secretary ସମସ୍ତଙ୍କୁ ବଦଳି କରାଯାଏ। କାଲି ପର୍ଯ୍ୟନ୍ତ ଯିଏ ଦକ୍ଷ ଥିଲେ ଏବଂ ବହୁତ ଦରକାର ଥିଲେ, ସେମାନେ ଆଜି ହଠାତ୍ ମାନେ ଅଦରକାରୀ ହେଇଗଲେ। ତ ଏଥିରେ ଆମେମାନେ ସମସ୍ତେ ଅଭ୍ୟସ୍ତ ଥିଲୁ। ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ମଧ୍ୟ ଅଭ୍ୟସ୍ତ। କୌଣସି ବିଭାଜନ ହେବ ନାହିଁ, କୌଣସି ଭୁଲ ବୁଝାମଣା ସୃଷ୍ଟି ହେବ ନାହିଁ, କାରଣ ଲୋକେ ୟା ପ୍ରତି ଅଭ୍ୟସ୍ତ ହେଇଗଲେଣି।
ଠିକ ଅଛି। ତ ଅବସର ବେଉରିଆ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଅବସର ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ବଡ଼ ଜିନିଷ ଏ ଭିତରେ ସାମ୍ନାକୁ ଆସୁଛି, ଆପଣଙ୍କର ଓପିନିଅନ କ'ଣ ପ୍ରଥମେ ଜାଣିବାକୁ ଚାହିଁବି ଯେ ଏଇ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ, ହୁଏତ କେନ୍ଦ୍ର ସରକାର ଏହା ଚିନ୍ତା କରିଥାଇ ପାରନ୍ତି ଯେ ଆମେରିକା ଚୀନ ସହିତ ଭଲ ରିଲେସନ ଦରକାର, ଜୟଶଙ୍କରଙ୍କର ଅଭିଜ୍ଞତା ମଧ୍ୟ ସେ ଦୃଷ୍ଟିକୋଣରୁ ରହିଛି, ତେଣୁ ବର୍ତ୍ତମାନ ସମୟରେ ଏଇ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ତାଙ୍କୁ ଦାୟିତ୍ୱ ଦେଲେ ଅଧିକା ଲାଭ ରହିବ, ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ନିଷ୍ପତ୍ତି ନା ୟା ପଛରେ ଅଲଗା କିଛି କାରଣ ସାମ୍ନାକୁ ଦେଖାଯିବ?
ନାଇଁ, ଦେଖନ୍ତୁ, କିଏ ବିଦେଶ ସଚିବ ହବ ସେ ପ୍ରେରୋଗେଟିଭ ବା ସ୍ୱତନ୍ତ୍ର କ୍ଷମତା ସରକାରଙ୍କର ଅଛି। ଗୋଟେ ସରକାର ଯେତେବେଳେ ନିଯୁକ୍ତି ଦିଏ, ସେ ଚିନ୍ତା କରନ୍ତି ଯେ ତାଙ୍କର ଯୋଉ ବିଦେଶ ନୀତି କିମ୍ବା ଯେକୌଣସି ନୀତି ହଉ, ତାକୁ କିଏ କାର୍ଯ୍ୟକାରୀ ସଠିକ ଭାବରେ କରିପାରିବ। ତେଣୁ ଇଏ ଯୋଉ କ୍ଷମତା ପ୍ରୟୋଗ କରିଛନ୍ତି, ସେଟା ଗୋଟେ ସାଧାରଣ ଅତୀତରେ ମଧ୍ୟ ହେଇଛି, ରାଜୀବ ଗାନ୍ଧୀ ମଧ୍ୟ କଥା କରିଥିଲେ। ତେଣୁ ସେଥିରେ ମୁଁ ଭାବୁଛି ବିଶେଷ କିଛି ଚିନ୍ତାର ବିଷୟ ନୁହେଁ। ଆଉ ଯେ ଜୟଶଙ୍କର ତାଙ୍କର ଜଣେ କୁଶଳୀ ଏବଂ ଦକ୍ଷ କୂଟନୀତି ହିସାବରେ ମଧ୍ୟ ତାଙ୍କର ଭାବମୂର୍ତ୍ତି ରହିଛି ଏବଂ ଏହା ପୂର୍ବରୁ ସେ ଚାଇନା ଏବଂ ଆମେରିକାରେ ରାଷ୍ଟ୍ରଦୂତ ଥିଲେ, ତେଣୁ ତାଙ୍କର ଅନୁଭୂତି ରହିଛି। ସେଇ ବହୁ କଥା ଦୃଷ୍ଟିରେ ରଖି ବୋଧହୁଏ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି ବିଦେଶ ସଚିବ ହେଇ। ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ ଯେ ଆପଣ ମାନଙ୍କର ମନେ ଥିବ ଯେ ଯେତେବେଳେ ସୁଜାତା ସିଂ ବିଦେଶ ସଚିବ ପାଇଁ ନିଯୁକ୍ତି ପାଇଲେ, ତା ଆଗରୁ ମଧ୍ୟ ଜୟଶଙ୍କର ନାମ ଚର୍ଚ୍ଚାରେ ଥିଲା। ଏଭଳିକି କେତେକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସେତେବେଳକାର ପ୍ରଧାନମନ୍ତ୍ରୀ ମଧ୍ୟ ୟାଙ୍କୁ ଚାହୁଁଥିଲେ, ତାଙ୍କର ଦକ୍ଷତା ଏବଂ ଅନୁଭୂତିକୁ ରଖି ଯେ ସେ ବିଦେଶ ସଚିବ ହେବେ ବୋଲି। ଏଇ ସବୁ ବିଭିନ୍ନ ଦୃଷ୍ଟିରୁ କୁ ରଖି ବୋଧେ ଏପରି ଗୋଟିଏ ପରିବର୍ତ୍ତନ ହେଇଛି। ବିଶେଷ କରି ତାଙ୍କର ଅନୁଭୂତି ଯୋଉ ରହିଛି ଆମେରିକା ଏବଂ ଚୀନରେ, ଯେ ଦୁଇଟି ମୁଖ୍ୟ ରାଷ୍ଟ୍ର ବର୍ତ୍ତମାନ ଆନ୍ତର୍ଜାତିକ କ୍ଷେତ୍ରରେ, ଏବଂ ଭାରତ ମଧ୍ୟ ସମ୍ପର୍କ ଭଲ ରଖିବାକୁ ଚାହେଁ। ଏଇ ଦୃଷ୍ଟିରୁ ଗୋଟେ ମୋର ଧାରଣା, ସେ ସେଇ ଦୃଷ୍ଟିରୁ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ସେ ତ ଅବସର ବେଉରିଆ, ଗୋଟେ ବଡ଼ ଜିନିଷ ଏ ଭିତରେ ସାମ୍ନାକୁ ଆସୁଛି, ସିନିୟରିଟି ନା ଦକ୍ଷତା ନା ଏଟା ଗୋଟେ ପଲିଟିକାଲ ପୋଷ୍ଟ ହିସାବରେ ଦେଖାଯିବ? ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ୟା ପୂର୍ବରୁ ଚାହୁଁଥିଲେ ଏସ୍ ଜୟଶଙ୍କର ହୁଅନ୍ତୁ, କିନ୍ତୁ ସୁଜାତା ସିଂ ସେହି ସମୟରେ ବୈଦେଶିକ ସଚିବ ହିସାବରେ ନିଯୁକ୍ତି ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଗୋଟେ ପଲିଟିକାଲ ପୋଷ୍ଟ ହିସାବରେ ୟାକୁ ସମ୍ପୂର୍ଣ୍ଣ ରୂପେ ଦେଖାଯିବ କି?
ପଲିଟିକାଲ ଆପଣ ଭାବି ପାରନ୍ତି, କାହିଁକିନା ସେ ଇଏ ନିଯୁକ୍ତି ପାଇଥିଲେ ଯେ ପ୍ରଧାନ ବିଦେଶ ସଚିବ ଉପା ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ଭାବି ପାରନ୍ତି। ତେବେ ଏତେ ଦିନ ପରେ ଯଦି ଗୋଟେ ଭାବି ଚିନ୍ତିକିରି ନିଶ୍ଚିତ ଭାବରେ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଥିରେ ପଲିଟିକାଲ ରିଜନ ଅପେକ୍ଷା ମୁଁ ଭାବୁଛି ଯେ ଭବିଷ୍ୟତରେ ବିଶେଷ କରି ପ୍ରଧାନମନ୍ତ୍ରୀ ନିଜର ବିଦେଶ ନୀତିରେ ଛାପ ରଖିବାକୁ ଚାହୁଁଛନ୍ତି। ସେ ହୁଏତ ଚାହୁଁଛନ୍ତି ଗୋଟିଏ ଦିଗରେ କିଭଳି ଏକ ମାନେ କିଏ ଏଟା ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବ, ସେଇ ଦୃଷ୍ଟିରୁ ତାଙ୍କୁ ଆଣିଛନ୍ତି। ଏଟା ଗୋଟେ ମୂଲ୍ୟାଙ୍କନ କରନ୍ତି ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ବିଭିନ୍ନ ଅଫିସରଙ୍କର ତାଙ୍କର ଦକ୍ଷତା, ସାମର୍ଥ୍ୟ ଆଉ କଣ ଭବିଷ୍ୟତରେ ସେ କରିବାକୁ ଚାହୁଁଛନ୍ତି, କିଏ ସେଟାକୁ ଠିକ ଭଲ ଭାବରେ ଡେଲିଭର କରିପାରିବ, ଏ ସବୁ ଦିଗରୁ ନେଇକି ସେମାନେ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ତା ଦେହରେ ପଲିଟିକାଲ ଏଲିମେଣ୍ଟଟା ବୋଧେ ଏତେ ମୁଖ୍ୟ ନଥିବ ବୋଲି ମୁଁ ଭାବୁଛି।
ଠିକ ଅଛି। ତ ଅରବିନ୍ଦ ବେହେରା, ଆପଣଙ୍କ ପାଇଁ ଏକ ପ୍ରଶ୍ନ ରହିବ ଯେ ସିନିୟରିଟି ନା ଦକ୍ଷତା ନା କ୍ଷମତା ଅଳିନ୍ଦର ଶୀର୍ଷରେ ଥିବା ଲୋକଙ୍କର ପର୍ସନାଲ ଲାଇକିଂ ଡିସଲାଇକିଂ ନା ପ୍ରଫେସନାଲ ମ୍ୟାନର, କେଉଁଟା ଅଧିକ ଗୁରୁତ୍ୱ ବହନ କରେ ଗୋଟେ ଟପ୍ ପୋଷ୍ଟକୁ ଯିବା ପାଇଁ?
ମୁଁ ଭାବୁଛି ସବୁଥିରୁ କିଛି କିଛି କାମ କରେ। ଦକ୍ଷତା, ସାଧୁତା ଏବଂ ଯେଉଁମାନେ ଅଧିକ ଗ୍ରହଣୀୟ ରାଜନୈତିକ ନେତୃତ୍ୱକୁ ସେଭଳି ତା ମଧ୍ୟ ଗୋଟେ କାମ କରେ। କିନ୍ତୁ ମୋଟାମୋଟି ଆମେ ଯଦି ଦେଖିବା ତାହେଲେ ଏସବୁ ଗୋଟେ ଜଜମେଣ୍ଟ ଦେବା ଡିଫିକଲ୍ଟ। ଗୋଟେ ଏଇ ପରିସ୍ଥିତିରେ, ଜୟଶଙ୍କର ଏବଂ ସୁଜାତା ସିଂଙ୍କର ଯେଉଁ ପରିସ୍ଥିତିରେ ଗୋଟେ କୌଣସି ଅନଇକ୍ୱିଭୋକାଲ ଜଜମେଣ୍ଟ ଦେବା ଟିକେ କଷ୍ଟ, କାରଣ ଆମେ ଜାଣିନୁ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କ'ଣ ତାଙ୍କର ଏକ୍ସପର୍ଟାଇଜ ଅଛି ଇତ୍ୟାଦି। ତେଣୁ ଏଇଥିରେ ଏତେ ବେଶୀ ମୁଁ ଭାବୁଛି ଆଲୋଚନାର ଅବକାଶ ନାହିଁ।
ଗୋଟେ ଜିନିଷ ଏ ଭିତରେ ଆଜ୍ଞା, ଗୋଟେ ଜିନିଷ ଏ ଭିତରେ ସାମ୍ନାକୁ ଆସୁଛି କିନ୍ତୁ ଅରବିନ୍ଦ ବେହେରା, ଯେ ଯେତେବେଳେ ସୁଜାତା ସିଂଙ୍କୁ ନିଯୁକ୍ତି ଦିଆଯାଇଥିଲା ତାଙ୍କର ସେଇ ଦକ୍ଷତା, ସେଇ ମାପଦଣ୍ଡ, ସେଇ ମାପକାଠିକୁ ସେ ପୂରଣ କରୁଥିବେ, ସେ ଦୃଷ୍ଟିକୋଣରୁ ତାଙ୍କୁ ସେଇ ଦାୟିତ୍ୱ ମିଳୁଥିଲା।
ନା, ସେଇଥିପାଇଁ ଶ୍ରୀଯୁକ୍ତ ମିଶ୍ର ଯେଉଁ ପ୍ରସ୍ତାବ ଦେଉଥିଲେ ଯେ 2 ବର୍ଷ ଟେନ୍ୟୁର ରହୁ, କିନ୍ତୁ 60 ବର୍ଷ ସମସ୍ତଙ୍କର ଅବସର ଗ୍ରହଣ କରିବାର ସମୟଟି ନିର୍ଦ୍ଦିଷ୍ଟ ରହୁ, ଏକା ଅବସର ଏକା ସମୟରେ ସମସ୍ତେ ଅବସର ଗ୍ରହଣ କରିବେ, ତାହେଲେ ଇନିକ୍ୱିଟି ବା ଅସମାନତା ଯେଉଁ ରହୁଛି ସର୍ଭିସରେ, ଯେ କେତେ ଅଧିକ ସୁବିଧା ପାଉଛନ୍ତି, କେତେ କମ୍ ସୁବିଧା ପାଉଛନ୍ତି, ତାହା ସର୍ଭିସରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ମନୋବଳକୁ ସେ ପ୍ରଭାବିତ କରିବାର ସମ୍ଭାବନା ଅଛି। ତେଣୁ ଅସମାନତାକୁ ଯେତେ ସମ୍ଭବ ଦୂର କରି ଯଦି ପ୍ରତିଭାକୁ ରେକଗ୍ନିସନ ଦିଆଯିବ ତାହେଲେ କିଛି ଅସୁବିଧା ନାହିଁ।
ପ୍ରତିଭା ପ୍ରକୃତରେ ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅବସର ବେଉରିଆ, ଏଇ ଦୃଷ୍ଟିକୋଣରୁ ଏଇ ପ୍ରଶ୍ନ ପଚରା ହେଇଥିଲା, କାରଣ ରାଜ୍ୟରେ ମଧ୍ୟ କିଛି ଗୋଟେ ଏଭଳି ଉଦାହରଣ କିଛି ଦିନ ପୂର୍ବେ ଦେଖାଯାଇଥିଲା। ପ୍ରକାଶ ମିଶ୍ର ଓଡ଼ିଶା ପୋଲିସ ଡିଜି ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଓଏସ୍ଆରଟିସିକୁ ବଦଳି କରାଗଲା, ପରେ ସେ କେନ୍ଦ୍ରକୁ ଡେପୁଟେସନରେ ଗଲେ ଏବଂ ବର୍ତ୍ତମାନ ସମୟରେ ସେ ସିଆରପିଏଫ୍ ଡିଜି। ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଦକ୍ଷତା ଗୋଟେ ଯଦି ମାପକାଠି ରହିବ, ତା ସହିତ ପର୍ସନାଲ ଲାଇକିଂ ଡିସଲାଇକିଂ ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର କାମ କରେ କି। ଆଉ ଗୋଟିଏ ମଧ୍ୟ ଉଦାହରଣ ରହିଛି ଜେନେରାଲ ଭିକେ ସିଂଙ୍କ କ୍ଷେତ୍ରରେ। ଆମେ ଯେତେବେଳେ ଦେଖୁଥିଲେ, ସେ ଯେତେବେଳେ ଆର୍ମି ଚିଫ୍ ଥିଲେ, ସରକାର ଏବଂ ତାଙ୍କ ମଧ୍ୟରେ ବିବାଦ ଦେଖାଗଲା, କିନ୍ତୁ ସେହି ସମୟରେ ତାଙ୍କୁ ହଟାଇ ଦିଆଯାଇନଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଏନଡିଏ ସରକାର ଥିଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେହି ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ନେଭି ଚିଫ୍ ଯିଏ ଥିଲେ ଆଡମିରାଲ ବିଷ୍ଣୁ ଭଗବତ, ତାଙ୍କୁ ହଟାଇ ଦିଆଯାଇଥିଲା, ତାଙ୍କୁ ଚାକିରିରେ ରଖାଯାଇନଥିଲା। ଏଭଳି ଗୋଟିଏ ସ୍ଥିତିରେ ତାଙ୍କର ଦକ୍ଷତା ସହିତ ସାଧୁତା ସହିତ ପର୍ସନାଲ ଲାଇକିଂ ଏବଂ ଡିସଲାଇକିଂ ବହୁତ ମ୍ୟାଟର କରେ କି? ସେ ତ ଅବସର ବେଉରିଆ, ଆପଣ ଶୁଣିପାରୁଛନ୍ତି? ଓକେ, କିଛି ସମୟ ଭିତରେ ଆପଣଙ୍କୁ ଫେରିବାକୁ ଚାହିଁବି। ସେ ତ ବିପିନ ବିହାରୀ ମିଶ୍ର, ଏ ସମାନ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ୟାକୁ କିଭଳି ଦେଖୁଛନ୍ତି? ଦୁଇଟି ଚିତ୍ର ସାମ୍ନାକୁ ରହିଛି।
ଦେଖନ୍ତୁ, ସରକାର ଯାହାକୁ ଅଧିକ ଗ୍ରହଣୀୟ ଭାବିଲେ ତାଙ୍କୁ ନେବେ। କାହିଁକି ଗ୍ରହଣୀୟ ଭାବିଲେ ସେତେ ଗୁଡ଼ାଏ କଥା ଅଛି।
ବ୍ୟକ୍ତିଗତ ସମ୍ପର୍କ, କାହା ଉପରେ ସନ୍ଦେହ କଲେ, କାହାକୁ ଭାବିଲେ ଯେ ସେ ଅନ୍ୟ କେଉଁ ଦଳର ଥାଇପାରେ, ତା ସାଙ୍ଗେ ସାଧୁତା, ଦକ୍ଷତା, ଏ ସବୁ କଥାକୁ ଦେଖିକି ସବୁ ସେମାନେ ସେ ତାଙ୍କ ବିବେଚନା କରନ୍ତି। ଆପଣ ଯେଉଁ କହିଲେ ବିଦେଶ ସଚିବ କଥା କୁହାହେଉଥିଲା ଯେ ପଲିଟିକ୍ସ, ଜଣେ ବିଦେଶ ସେବାରେ ରହିଲେ ସେ କି ପଲିଟିକ୍ସ କରିବ? ସେ ପଲିଟିସିଆନକୁ, ରାଜନୀତିଜ୍ଞ କ'ଣ ସାହାଯ୍ୟ କରିପାରିବ ଯେ ସେଥିରେ ପଲିଟିକ୍ସ ଖେଳ? ସେଥିରେ ପଲିଟିକ୍ସ ନାହିଁ, ସେଥିରେ ବ୍ୟକ୍ତିଗତ କ'ଣ ସମ୍ପର୍କ ଉପରେ ସବୁ ନିର୍ଭର କରେ। ମୁଁ ସେଥିପାଇଁ କହୁଥିଲି ଯେ ଫରେନ୍ ମିନିଷ୍ଟର ଯିଏ ବିଦେଶ ମନ୍ତ୍ରୀ ଅଛନ୍ତି ବା ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ କିଭଳି ସମ୍ପର୍କ, ଆମେରିକା, ଚାଇନା, ରଷିଆ ସାଙ୍ଗେ କିଭଳି ସମ୍ପର୍କ, ଇଏ କିଭଳି ସେ ତାଙ୍କ ସିଚୁଏସନ୍ ଗୁଡ଼ା, ପରିସ୍ଥିତି ଏମାନେ ଇଏ କରିବେ, ତାକୁ ହ୍ୟାଣ୍ଡେଲ କରିବେ, ପରିଚାଳନା କରିବେ, ଏଇଗୁଡ଼ା ସବୁ ବିଚାରକୁ ନିଆଯାଏ। ଏବଂ ଏଇ ଯେଉଁ ଅନ୍ୟାନ୍ୟ କଥା କହିଲେ ଭାଗବତଙ୍କ କଥା, ଭାଗବତଙ୍କର ତ ସେ ଫର୍ଣ୍ଣାଡିସକୁ ସେ ଖୋଲାଖୋଲି ଭାବେ ତାଙ୍କୁ ବିରୋଧ କଲେ, ତାଙ୍କ ବିରୁଦ୍ଧରେ ବିବୃତ୍ତି ଦେଲେ, ତେଣୁ ତାଙ୍କ କଥା ଅଲଗା। କିନ୍ତୁ ଆର୍ମି ଅଫିସର ଭିକେ ସିଂ, ସିଏ ମଧ୍ୟ ସରକାରଙ୍କ ନାଁରେ କେସ୍ କଲେ, କିନ୍ତୁ ତାଙ୍କୁ ସରକାର ଆଉ ଜଣେ ସରକାର ନାଁରେ କେସ୍ କଲେ, ଏବେ ସରକାର ତାଙ୍କୁ ନେଇ ମନ୍ତ୍ରୀ କରିଛନ୍ତି।
ରାଇଟ୍ ଆଜ୍ଞା।
ଏଥିରେ କହିବି ଯେ ଟିକେ ରାଜନୀତି ରହିଲା। ପ୍ରକାଶ ମିଶ୍ର ସେ ତାଙ୍କୁ ସରକାର କୌଣସି କାରଣ ଚାହିଁଲେନି, କ'ଣ ପାଇଁ ଚାହିଁଲେନି ତାକୁ ଜଣାପଡ଼ିଲାନି, ତାଙ୍କୁ ବଦଳି କଲେ, ସେ ଭାରତ ସରକାର ତାଙ୍କୁ ଉଚ୍ଚ ପଦବୀରେ ରଖିଲେ। ତେଣୁ ଏଥିରେ ଏଇଗୁଡ଼ା ଦେଖନ୍ତୁ, ଏଥିରେ ବ୍ୟକ୍ତିଗତ ଲାଇକ୍ସ ଆଣ୍ଡ ଡିସଲାଇକ୍ସ, ଭଲ ପାଇବା ଭଲ ନ ପାଇବା, ଏଥିରେ ମଧ୍ୟ ଇଏ ଗୋଟେ ହେଉଛି ତାର ଉପାଦାନ, ଫ୍ୟାକ୍ଟର। ଆମେ ଭାବିବା କଥା ନୁହେଁ ଯେ ମନୋବଳ ଭାଙ୍ଗିଯିବ ଏଥିରେ ସରକାରୀ କର୍ମଚାରୀଙ୍କର, କିଛି କାହାର ମନୋବଳ ଭାଙ୍ଗିବନି ଏଥିରେ। ଏସବୁ ଆମେ ଦେଖି ଆସୁଛେ, ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଦେଖି ଆସିବେ, ଏଇଭଳିଆ ବଦଳି ହେବ। କିନ୍ତୁ ଘୋଡ଼ାର ଛୁଆ ହେଇକିରି ଚାବୁକୁ ଡରିଲେ ହେବ ନାହିଁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏସବୁ ଯୋଉ ପ୍ରକୃତରେ ଘଟଣାମାନ ସାମ୍ନାକୁ ଆସୁଛି, ଏଇଟା ମନରେ ଭୟ ସୃଷ୍ଟି କରିବ ନା ଅଧିକା କ୍ରିୟାଶୀଳ କରିବ, ଅଧିକ ଭଲ ଭାବରେ ଦକ୍ଷତାର ସହିତ କାମ କରିବାକୁ, ନା ମନୋବଳ ଦୁର୍ବଳ କରିବ ଶ୍ରୀଯୁକ୍ତ ମିଶ୍ର?
ଏବଂ ଏଇ ଯୋଉ କହୁଛନ୍ତି ଦକ୍ଷତା କଥା, ଅରବିନ୍ଦ ବାବୁ ଯାହା କହିଲେ, ହଁ ଟିକେ ଶୁଣନ୍ତୁ, ହଁ ନା, ମନୋବଳ ଦୁର୍ବଳ କରିବ ନାହିଁ। କହିଲି ପୁରା ଘୋଡ଼ାର ପିଲା ଛାଟକୁ ଡରିବନି, ଘୋଡ଼ାର ପିଲା ଛାଟକୁ ଡରିଲେ କେମିତି ହେବ? ମନୋବଳ ଦୁର୍ବଳ ହେବନି। ଦେଖି ଆସୁଛି ଗୋଟେ, ଆମେ ଗଲା ଚାକିରି ଗଲା ଦିନୁ ଆମେ ଦେଖି ଆସୁଛୁ ଏବଂ ଅନ୍ୟମାନେ ବି ଦେଖି ଆସୁଛନ୍ତି, ମନୋବଳ ଦୁର୍ବଳ ହେବ ନାହିଁ। ସକ୍ରିୟ କରିପାରେ, ଅନେକ ସାବଧାନ ହେଇପାରନ୍ତି, ସେ ଭାବନ୍ତି ଯେ ହଁ ଆମେ ଅଧିକ ସକ୍ରିୟ ହେବା ଦରକାର।
ଓକେ।
କିନ୍ତୁ ବଦଳିଟେ କରିଦେଲେ ଯେ ସାଙ୍ଗେ ସାଙ୍ଗେ ଆମର ଶାସନର ପଦ୍ଧତି ବଦଳିଯିବ, ଦକ୍ଷତା ବଢ଼ିଯିବ, ଏଇଟା ମଧ୍ୟ ଉଚିତ ନୁହେଁ, ଠିକ୍ ବା ଭାବିବା ଉଚିତ ନୁହେଁ। ଆମର କେବଳ ସୁଜାତା ସିଂ ଭଲ କି ସେ ଶିବଶଙ୍କର ଭଲ, ଇଏ ତୌଲିବା, ଏଇ ଯେଉଁ ଅଛି ତୌଲିବା ଇଏଟି ନିକିତି କେବଳ ତାଙ୍କ ପାଖରେ ଅଛି। ସେ ଭୁଲ ଭାବେ ତୌଲୁଛନ୍ତି ନାହିଁ ସେ କଥା ସେ ଜାଣନ୍ତି, ସେ ତୌଲୁଛନ୍ତି, ତେଣୁ ସେ ନିଷ୍ପତ୍ତି ନେଉଛନ୍ତି।
ଓକେ। ଆଚ୍ଛା।
ଆମେ ଏଠୁ ଆମେ ଜାଣିବାଟା ଭାରି କଷ୍ଟ କିଏ ଅଧିକ ଦକ୍ଷ, କିନ୍ତୁ ଆମେ ଜାଣିଲେ ଯେ କିଏ ଅଧିକ ଗ୍ରହଣୀୟ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବନ୍ତି ଯେ ସବୁ ନିଷ୍ପତ୍ତି ଦକ୍ଷତାକୁ ମାପକାଠି ଧରି କରାଯାଏ?
ସୁଜାତା ସିଂ ନା, ସେ କଥା ମୁଁ କହିଲିନି। ଦକ୍ଷତା ଗୋଟେ ହେଉଥିଲା ଏଲିମେଣ୍ଟ, ଗୋଟେ ହେତୁ ବିଚାର, ଅନ୍ୟାନ୍ୟ କଥା ଅଛି, ଯାହା କହିଲି ବ୍ୟକ୍ତିଗତ ସମ୍ପର୍କ ସେଟା ବି ଅଛି, ସଚୋଟତା ଅଛି, ଏଗୁଡ଼ା ସବୁ ଅଛି।
ଆଚ୍ଛା। ରାଇଟ୍।
ତେଣୁ ଏଇ ସମସ୍ତ ଜିନିଷକୁ ମିଶେଇ କରାଯାଏ, ତେଣୁ ମାପ କରାଯାଏ।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଶେଷ ପ୍ରଶ୍ନ ବିତର୍କରେ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଗୋଟେ ବ୍ୟୁରୋକ୍ରାସି ଫ୍ରିଲି ଯଦି କାମ ନ କରେ ତାହେଲେ ୱାର୍କ ଆଟମୋସ୍ଫିୟର ଖରାପ ହୁଏ, ଏଇଟା ଗୋଟେ ଚିତ୍ର ସାଧାରଣ ଲୋକଙ୍କ ମନରେ ରହିଆସିଛି। ମୋଦି ଯେଉଁଦିନ ଦାୟିତ୍ୱ ନେଲେ ସେ ତା ପରବର୍ତ୍ତୀ ସମୟରେ ସେ ବ୍ୟୁରୋକ୍ରାଟ୍ସ ମାନଙ୍କ ସହିତ ଆଲୋଚନା କରିଥିଲେ, ଫ୍ରିଲି କାମ କରିବା ସହିତ ସବକା ସାଥ ସବକା ବିକାଶ ଏଇ ମେସେଜ ସେ ମଧ୍ୟ ସେଇ ସମୟରେ ଦେବାକୁ ଚାହିଁଥିଲେ। କିନ୍ତୁ ଏଇଭଳିଆ ଗୋଟେ ମେସେଜ ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ ଯେ ଯେଉଁମାନେ ଦକ୍ଷତାର ସହିତ କାର୍ଯ୍ୟ କରୁନାହାନ୍ତି ସେମାନଙ୍କୁ ବଦଳି କରାଯାଉଛି? ଆ ପୂର୍ବରୁ ଡିଆରଡିଓ କଥା ଆମେ ଦେଖୁଥିଲେ, ୟା ପୂର୍ବରୁ ଏନ୍ଏସଜି କଥା ଆମେ ଦେଖୁଥିଲେ, ବର୍ତ୍ତମାନ ଆମେ ଦେଖିଲେ ଫରେନ୍ ସେକ୍ରେଟାରୀଙ୍କ କଥା। ଏଇଟା ପ୍ରକୃତରେ ଏଭଳି ଗୋଟିଏ କିଛି ମେସେଜ ଦେବାକୁ ପ୍ରଧାନମନ୍ତ୍ରୀ ଚାହିଁଥାଇ ପାରନ୍ତି କି?
ଆପଣ ଯେଉଁ ଇସ୍ୟୁ ରେଜ୍ କରୁଛନ୍ତି, ସେ ଇସ୍ୟୁଟି ହେଉଛି ଜେନୁଇନ୍ ଯେ ଦକ୍ଷତା ବା ନେତୃବୃନ୍ଦଙ୍କ ସହିତ ସମ୍ପର୍କ, ଏ ଯେଉଁ ଇସ୍ୟୁଟି ହେଉଛି ଗୋଟେ ଭ୍ୟାଲିଡ୍ ଇସ୍ୟୁ।
ଆଜ୍ଞା।
କିନ୍ତୁ ଯେଉଁ କଣ୍ଟେକ୍ସଟରେ ଆପଣ ସେ ଇସ୍ୟୁକୁ ରେଜ୍ କରୁଛନ୍ତି, ସେ କଣ୍ଟେକ୍ସଟଟି ଠିକ୍ କଣ୍ଟେକ୍ସଟ ନୁହେଁ।
ଓକେ।
ତାର କାରଣ ହେଉଛି ଯେ ସୁଜାତା ସିଂଙ୍କୁ ରିପ୍ଲେସ୍ କରାଗଲା ତାଙ୍କର ଦକ୍ଷତାର ଅଭାବ ପାଇଁ କରାଗଲା ବୋଲି ମୁଁ ଭାବୁନାହିଁ।
ଆଚ୍ଛା।
ମୁଁ ଯେଉଁଟା ପ୍ରଥମରୁ କହୁଥିଲି, ହୁଏତ ଜୟଶଙ୍କରଙ୍କର ଆଉ ଗୋଟେ ଦିନେ 2 ଦିନ ଥିଲା ଅବସର ନେବାକୁ।
ଜୟଶଙ୍କରକୁ ଛାଡ଼ିବାକୁ ହୁଏତ କେନ୍ଦ୍ର ସରକାର
ହୁଏତ ସେମାନେ ଚାହିଁଲେ ଜୟଶଙ୍କରଙ୍କର ସର୍ଭିସକୁ ସେମାନେ ୟୁଟିଲାଇଜ କରିବା ପାଇଁ, ସେଇଥିପାଇଁ ବୋଧେ ଏଇଟା କରିଥିବେ। ତେଣୁ ସୁଜାତା ସିଂଙ୍କର ଦକ୍ଷତା ବା ତାଙ୍କ ନିରପେକ୍ଷତା, ତାଙ୍କର ସାଧୁତା ୟା ଉପରେ ଗୋଟେ ରିଫ୍ଲେକ୍ସନ ବୋଲି ମୁଁ ଭାବୁନାହିଁ। ତାପରେ ବୈଦେଶିକ ସଚିବ ସ୍ତରରେ ଏମିତି ଗୋଟେ କିଛି ରାଜନୈତିକ ଫାଇଦା ଯେ ମିଳିବ ତା ନୁହେଁ। ଯଦିଓ ପର୍ସନାଲ କେମିଷ୍ଟ୍ରି ଗୋଟେ କାମ କରେ। ଧରନ୍ତୁ ଯେଉଁମାନେ ନିଷ୍ପତ୍ତି ନେବା ସ୍ଥାନରେ ଅଛନ୍ତି, ପ୍ରଧାନମନ୍ତ୍ରୀ ବା ବୈଦେଶିକ ମନ୍ତ୍ରୀ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଗୋଟେ ପର୍ସନାଲ ପ୍ରକ୍ଲିଭିଟି ତ ରହିବ, ପର୍ସନାଲ ଲାଇକିଂ ଡିସଲାଇକିଂ ଏସବୁ ରହିବ। କିନ୍ତୁ ଏଇ କ୍ଷେତ୍ରରେ ତା ବିଶେଷ କାମ କରିଥିବ ବୋଲି ମୁଁ ଭାବୁନାହିଁ। ଉଭୟ ସୁଜାତା ସିଂ ଏବଂ ଜୟଶଙ୍କର ମୋ ଜାଣିବାରେ ଉଭୟଙ୍କର ଖୁବ୍ ଭଲ ସୁନାମ ଅଛି।
ନିହାତି ଭାବରେ, କାରଣ ଏହି ସମୟରେ ହିଁ ଦେଖାଯାଇଥିଲା କି ମୋଦିଙ୍କ ସ୍ୱେରିଂ ଇନ୍ ସେରିମନିରେ ସାର୍କ ରାଷ୍ଟ୍ର ସମୂହ ଆସିବା ପରଠାରୁ ମୋଦି ଆମେରିକା ଯିବା କଥା ହଉ, ମୋଦି ଚୀନ ଯିବା କଥା ହଉ, ଏଇସବୁ ପୁରା ପ୍ରକ୍ରିୟା ଭିତରେ ମଧ୍ୟ ସୁଜାତା ସିଂଙ୍କର ଦକ୍ଷତାକୁ ନେଇ ମଧ୍ୟ କେହି ପ୍ରଶ୍ନ ଉଠାଇ ନଥିଲେ। କିନ୍ତୁ ହୁଏତ ଆପଣ ଯେଉଁ କଥା କହିଲେ, ଜୟଶଙ୍କରକୁ ହୁଏତ କେନ୍ଦ୍ର ସରକାର ଛାଡ଼ିବାକୁ ଚାହୁଁନଥିଲେ, ସେ ଦୃଷ୍ଟିକୋଣରୁ ହୁଏତ ଏହା ହୋଇଥାଇପାରେ।
ମତେ ସେୟା ଲାଗୁଛି। ଏବଂ କିନ୍ତୁ ଆପଣ ଯେଉଁ ଇସ୍ୟୁ ରେଜ୍ କରୁଛନ୍ତି ଯେ କେବଳ ସିନିୟରିଟି ବା ଦକ୍ଷତା ବା closeness to the political leadership ଯେ କୋଉଟା କୋଉ ମାତ୍ରାରେ ବ୍ୟବହାର କରିବା ଉଚିତ, ତା କେବଳ ସମୟ ଉପରେ ନିର୍ଭର କରୁଛି ଏବଂ ସେଇ ପରିପ୍ରେକ୍ଷୀ ଉପରେ ନିର୍ଭର କରୁଛି। ତା ଉପରେ ଗୋଟେ କିଛି ଜେନେରାଲ କମେଣ୍ଟ କରିବା ବା ଗୋଟେ ଫର୍ମୁଲା କିଛି ଦେବା ସହଜ ନୁହେଁ।
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଅବସର ବେଉରିଆ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।